ଏଠି ବରରା ପଟୁ କାଟିକି ନେଇଯିବୁ।
ଏଇ उसको କାଟ।
ଏଇ ଆଇଲାଣି କାଳିଆ।
ଆମ ମାଂସ କଟାଳି ଆଇଲେ।
ମାଂସ କଟାଳି ଆସିଗଲେ। ଗୋଟେ ବଡ଼ ମାଛ ଗୋଟେ କ'ଣ ମାରିଗଲା ଏଠି। ହଁ, ମାଛ ଭଲ ହେଇଛନ୍ତି ବୋଧେ ଏଥର।
ଗୋଟେ ହେଇଯିବ, ଆଉ ଗୋଟେ କାଟ।
ଆଉ ଗୋଟେ କାଟିଦେଲା। ସେଇଠି କାଟିଦେଲୁନୁ ସେଇଟା, ସେ ସବୁ ଖାଇ ହେଇ।
ଏ ମଝିଟା ଏଇ ସେଇଟା, ହଁ, ସେଟା ନୁହଁ, ସେ ମଝିଟା, ହଁ, ସେଟା ବଢ଼ିଆ ହେଇଯିବ।
ହଁ, ସେଇଟା। ଆଁ।
ବର୍ଷା ବି ହେଲେ ଆରାମସେ ରହିଯିବୁ।
ହୁଁ।
ଏଇଠି ଖଡ଼ା ପକେଇଲେ ମାଛ ଲାଗିବନି।
ମାଛ ଲାଗିବେ ଯେ କିନ୍ତୁ।
ଏଇଟା ଆକ୍ଚୁଆଲି ଏଇଟା ବର୍ଷାରେ ବଢ଼ିଆ କାମ, ପକ୍ଷିଆ ସେଇଥିପାଇଁ କରନ୍ତି ଲୋକ ଆଉ।
ଆଉ
ଫାଶୀ ଦିଆ ଖାସି କ'ଣ ଦୌଡ଼ି ଦେଲା ଫାଶୀ ନା କ'ଣ ବେ?
ନା, ସେ ମୁଁ ତାକୁ ଦେଖିଲା ବେଳକୁ ଟାଙ୍ଗି ହେଇଛି।
ଫାଶୀ ଦେଇଛି ଫାଶୀ।
ହଁ, ଖାସି ଦେଇଛି ଫାଶୀ। ଠିକ ଠିକ ଠିକ। ମୁଁ ବ୍ଲଗରେ ପକେଇମି, ଲେଖିବି।
ପାଇଗଲେ ଭିତର କଣ ନା ପକ୍ଷିଆ ଘୋଡ଼ି ହେନେ ଘଡ଼ଘଡ଼ି ମାରିବ, ରେନିକୋଟ ପିନ୍ଧାଳି ଘଡ଼ଘଡ଼ି ମାରିବନି।
ପକ୍ଷିଆର ଆଗରୁ ସବୁ କାମ ହଉଥିଲା ନା।
ମେନ୍ ରୋଡଟା କୋଉଟା?
ପକ୍ଷିଆର ସବୁ ଆଗରୁ କାମ ହଉଥିଲା ନା ଆଉ।
ପକ୍ଷିଆଟା ଭଲ ନା ଆଉ। ପକ୍ଷିଆ ଟୋଟାଲ ଭିଜିବୁନି, ନଈକି ରହିଯିବୁ, ରେନିକୋଟ ଭିତରକୁ ଯାଇଯିବୁ।
ପକ୍ଷିଆ ତ ଘୋଡ଼େଇ ଶୋଇପଡ଼ିବ ଆଉ। ଆସିଗଲେ। ଶୀଘ୍ର ଆସ, ଶୀଘ୍ର ଆସ।
ମୁଣ୍ଡଟା ଜାଣିଛି, ମୁଣ୍ଡଟା କାଟି ଉଡ଼େଇଦବା ସଇଲା।
ପାଣି ଗୁଡ଼ାକ କ'ଣ ଏ ମେ।
ମୁଣ୍ଡଟା କାଟି ଉଡ଼େଇ ବ୍ଲେଡ୍ ନେ ଧାରିବା ପାଇଁ।
ଇଏ ହବ, ମୁଣ୍ଡଟା କାଟିଦେଲା କତୁରୁ କଣ ହବନି।
ସରୁଟାରେ ବାହାରୁ।
ହଁ, ପଠା ପଠା। ବାଣ୍ଡା ଆଜି ଖାଏମ୍ ପିଇମ୍ ଶୋଇମ୍ ଗଡ଼ିମ୍ ଆଜି ଏଠି ଗଡ଼ିମ୍। ପାଣି लेके आओ बे चला।
କହୁଛି ପଲିଥିନ ନେଇ ଆ ବୋଲିକି।
ଗୋଟେ ନେଇଯାଉଛି। ହଁ, ପୁଣି ଏବେ ପଇସା ପଠେଇଲେ ପୁଣି ଗୋଟେ ଆଣିକି।
ପିସ୍ ଉଠଉନ, ପିସ୍ ପିସ୍।
ଏଇ ସେଇଟା ଉଠଉନୁ।
କଣଟା?
ଇଏ ସବୁ ଉଠଉନୁ, ଗରମ ମସଲା ଆଗରୁ ପକେଇବା କଥା ନାଇଁ।
କୋଉଠି? ଖାଉନ ଆଗ, ମାନେ କ'ଣ ମୁଁ ଭାବୁଥିଲି ଇଏ କରିବୁ, ଖାଅ।
ଥାଉ ଥାଉ ଥାଉ।
ଖାଅ ଟିକେ।
ଇଏ ଖାଉ।